ଆ ଭିତରେ ଗୋଟେ ମହୁମାଛି ଗୁମ୍ଫା କରିଦେଇଛନ୍ତି। ଗଲା ମାନେ ମୋତେ ମାରି ଚାଲିଯିବ। ଆ ଭିତରେ ଏମିତି ପୁରା ଖାଲି କେଭ୍। ତ ଏଠି କ'ଣ ଦୋଳି ଖେଳିବାକୁ ଆଇଛୁ? ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଏକଦମ ବିନ୍ଦାସ ଅଛି। ଆପଣଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ଏ ବ୍ଲଗ୍ରେ ଆମେ କୋଉଠିକି ଯିବା, ଆପଣମାନେ ତ ଥମ୍ବନେଲ୍ରୁ ଦେଖିକି ଜାଣିସାରିବେଣି। ଆଉ ବିଶ୍ୱକୁ ବି କହିଦେଇଛି, ସେ ଆସିଲାଣି, ବାଟରେ ହେଇଗଲାଣି। ତ ଚାଲନ୍ତୁ, ଆଉ ଡେରି କରିବେନି, ଶୀଘ୍ର ବାହାରି ଯିବା ରାଇଡ଼୍ରେ। ଆଜି ରାଇଡ଼୍ଟା ପୂର୍ବ ରାଇଡ଼୍ ଭଳିଆ ଲମ୍ବା ବି ଅଛି। ତ ଚାଲନ୍ତୁ ଯିବା, ଦେଖିବା କ'ଣ କେମିତି ରହୁଛି, ଏକ୍ସପ୍ଲୋର କରିବା, ବୁଲିବା, ଆସିବା। ଆଉ ଚାଲନ୍ତୁ ଯିବା।
ତ ଗାଇସ୍, ଏବେ ଆମେ ଗାଡ଼ିକୁ କୋଲ୍ଡ ଷ୍ଟାର୍ଟ କରିବା, ଡେରି ହେଇଗଲାଣି। ଗାଡ଼ି ଏବେ କୋଲ୍ଡ ଷ୍ଟାର୍ଟ ହେଉଛି। ଆଉ ଏ ମାଙ୍କଡ଼ ଛୁଆ ବାହାରକୁ ଯାଇଥିଲା ବୁଲିବାକୁ, ସେ ଏଇଠି ପୋଛା ପୋଛି ହେଉଛି ତାର ପୋଛି ପୋଛି। ତ ଏବେ ଯିବା। ତ ସକାଳୁ ସକାଳୁ ଏବେ ଖରା ଟିକେ ପଳେଇ ଆସିଲାଣି, ଆଉ ଗାଡ଼ିଟାକୁ ମୋର ନଷ୍ଟ କରିଦେବ ଏକା ଧୂଳିରେ। ଆଉ ତ ଏବେ ଯିବା ରାଇଡ଼ରେ, ଦେଖିବା କେମିତି କ'ଣ ହେଉଛି। ମୁଁ ଏବେ ଆସିକି ତ୍ରିଶୂଳିଆ ବିଚ୍ରେ ପହଞ୍ଚି ସାରିଲିଣି। ଏବେ କିଛି ସମୟ ହେଲାଣି 8ଟା। ଟିକେ ବାହାରୁ ବାହାରୁ ଲେଟ୍ ହେଇଗଲା। ସକାଳୁ ଟିକେ ଘରେ କାମ ଥିଲା, ସେସବୁ ସାରିକି ବାହାରିଲି। ଆଉ ମୋ ସହିତ ବିଶ୍ୱ ବି ପଳେଇ ଆସିଛି। ଆଉ ଆକାଶ ଯିବ ବୋଲି କହୁଥିଲା, ସେ କାହିଁ ଆସିଲାନି। ଫୋନ୍ରେ ମେସେଜ୍ କଲି, ସେ ଦେଖିଲାନି, ତ ଲେଟ୍ ହେବ ବୋଲି ମୁଁ ପଳେଇ ଆସିଲି। ଏପଟେ ଖାଲି ଟ୍ରକ୍ ଟ୍ରକ୍ ଚାଲିଛି ଆଜ୍ଞା। ସକାଳୁ ରାଇଡ଼ରେ ଟିକେ ବାହାରିଲେ ପାଗଟା ଯଦି କୋହଲା ଥିବ ନା, ବଢ଼ିଆ ମସ୍ତ ମଜା ଲାଗେ। ସଦାବେଳେ ଗାଡ଼ିରେ ଗଲାବେଳେ ଆପଣ ସେଫ୍ଟି ଗିଅର୍ ପିନ୍ଧିକି ହିଁ ଯିବେ। ଯେମିତିକି ଫାଷ୍ଟ ତ ଆପଣଙ୍କର ରହିଗଲା ସୁ ରହିଗଲା, ଯେକୌଣସି ସୁ ହଉ ଆପଣ ଗୋଟେ ପିନ୍ଧିଦେବେ। ତା ସହିତ ଆପଣଙ୍କର ହେଲମେଟଟା ନିହାତି ଦରକାର। କିଛି ପିନ୍ଧନ୍ତୁ ନ ପିନ୍ଧନ୍ତୁ, ହେଲମେଟଟା ନିହାତି ପିନ୍ଧିବେ, କାରଣ ହେଲମେଟ୍ ଗୋଟେ ଏମିତି ଜିନିଷ ଯେଉଁଟାକି ଆପଣଙ୍କ ଜୀବନକୁ ବହୁତ ସେଭ୍ କରିଦେଇପାରିବ। ତ ଯୁଆଡ଼େ ବି ଯାଆନ୍ତୁ, ହେଲମେଟ୍ ନିହାତି ପିନ୍ଧିବେ ବାଇକ୍ ଚଲେଇଲା ବେଳେ। ଆଉ କେଉଁ କେଉଁ ଜାଗା ଆପଣ ଦେଖିବାକୁ ଚାହୁଁଛନ୍ତି, ସେଇଟା କମେଣ୍ଟରେ ନିଶ୍ଚୟ କହିବେ। ଏବେ ଆସିକି ଆମେ ପହଞ୍ଚିଗଲୁ ତ୍ରିଶୂଳିଆ ଛକରେ। ଏଇଠୁ ଆମେ ଯିବା ନନ୍ଦନକାନନ ରୁଟ୍ରେ, ମାନେ ବାରଙ୍ଗ ରୁଟ୍ରେ। ଆରଥରିକ ଆମେ ଯାଇଥିଲେ ଆଠଗଡ଼ ରୁଟ୍ରେ, ଏବେ ଯିବା ଆମେ ବାରଙ୍ଗ ରୁଟ୍ରେ। କମେଣ୍ଟରେ କୁହନ୍ତୁ ଆପଣଙ୍କୁ କେଉଁ କେଉଁ ଜାଗା ସବୁ ଦେଖିବାର ଅଛି, ଏକ୍ସପ୍ଲୋର କରିବାର ଅଛି, ଯେଉଁଟାକି ଯେତିକି ହେଇପାରିବ ମୋ ଦ୍ୱାରା ମୁଁ ଦେଖିବି। ତା ଦେହରୁ ଯେତିକି ମୋ ଦ୍ୱାରା ହେଇପାରିବ, ମୁଁ ସେଇଟା କରିବାକୁ ନିଶ୍ଚୟ ଚେଷ୍ଟା କରିବି। ଆଉ ମୁଁ ପ୍ରମିସ୍ କରୁଛି, ଆପଣ ଯେଉଁ ଯେଉଁ ପ୍ଲେସ୍ କହିବେ, ମୁଁ ସେଇଟା ପୁରା ଟ୍ରାଏ କରିବି ଦେଖିବା ପାଇଁ। ତ ମୁଁ ତ ଦେଖୁଛି ଗୋଟେ ଗୋଟେ ଜାଗା, ଆପଣ ଆପଣଙ୍କ ଆଡ଼ୁ ସଜେଷ୍ଟ କରନ୍ତୁ ଯେ କେଉଁ କେଉଁ ଜାଗାକୁ, କେଉଁ କେଉଁ ଜାଗା ରହିଲେ ସବୁ ଆପଣଙ୍କୁ ଭଲ ଲାଗିବ ବା କେଉଁ କେଉଁ ଜାଗାରେ ସବୁ ଭଲ ଭ୍ୟୁ ଅଛି, କିଛି ଜିନିଷ ଏମିତି ଦେଖିବାର ଅଛି, ତ ମୋତେ କମେଣ୍ଟରେ କହିବେ। ତ ମୁଁ ସେଇ ଆନ୍ସର୍ ଗୁଡ଼ା ପିକ୍ କରିକି ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଗୋଟେ ଗୋଟେ ଜାଗା ଦେଖେଇଦେବି। ଆଉ
ମୁଁ ଏବେ ଆସିକି ପହଞ୍ଚି ସାରିଲିଣି ଅଂଶୁପା ପାଖରେ। ମୋ ବ୍ୟାକଗ୍ରାଉଣ୍ଡରେ ଆପଣ ଦେଖିପାରୁଥିବେ ସେ ଗେଟ୍ଟା। ଆଉ ଆମେ ଏବେ ଯିବା ଭିତରକୁ। ଟିକେଟ୍ ସରିଲାଣି। ଦେଖିଲା ପାଖରେ କ୍ୟାସ୍ ନଥିଲା, ଆଉ ସେଠୁ କହିକି ଜଣଙ୍କଠୁ ଫୋନ୍ପେରେ ପଇସା ଆଣିକି, ପଇସା ପଠେଇକି ତାଠୁ କ୍ୟାସ୍ ଆଣିକି ତା ଟିକେଟ୍ କଲୁ। ଗାଡ଼ି ଟିକେଟ୍ ପାଇଁ ବି ଇଏ ନାହିଁ, ତା ଚେଞ୍ଜ ନାହିଁ, ସେମିତି କହିଦେଇଛୁ। ଆଉ ଏମିତି କିଛି ଏବେ ନୂଆ ପାର୍କର ଭିଉଟା ହେଇଯାଇଛି। ଏଇ ଗେଟ୍ଟା ନୂଆ ହେଇଛି, ଆଗରୁ ଏସବୁ ନଥିଲା, ମାଟି ଥିଲା ପୁରା। ଆଉ ଏମିତି ସବୁ ଏଠି ଗୋଟେ କ୍ୟାଣ୍ଟିନ୍ ବୋଧେ ଖୋଲି ଦେଇଛନ୍ତି। ପୁରା ପାର୍କ କରିଦେଇଛନ୍ତି ଭିତରଟାକୁ ପୁରା। ଆଉ ଏଠି ଆମର ମୂର୍ତ୍ତି ଅଛି, କାହାର ବୁଦ୍ଧଙ୍କର ମୂର୍ତ୍ତି ଅଛି, ମିକି ମାଉସ୍, ଡଲଫିନ୍। ଆଉ ଆ ଭିତରେ ଯିବା। ଆଗରୁ ଏସବୁ ଏତେ ଗୁଡ଼ା କିଛି ନଥିଲା, ପୁରା ଅଳ୍ପ ଛୋଟିଆ ଜାଗା ଭଳିଆ ଥିଲା। ଏବେ ଜାଗା ବଢ଼େଇ ଦେଇକି ପୁରା ଚାଙ୍ଗା କରିଦେଇଛନ୍ତି। ଆଉ ପବନ ଫବନ ହେଇକି ବୋଧେ ଇଏ ହେଇଯାଇଛି। ଆଗେ ଆମେ ସେଇ ଉପରେ ଯେଉଁଟା ଥିଲା ସେଇଠିକି ଯାଉଥିଲୁ। ଏବେ ଫାଉଣ୍ଟେନ୍ ଏବେ କିଛି ଚାଲିନି, ସକାଳ ହେଇଛି ଯେହେତୁ ଫାଉଣ୍ଟେନ୍ ହେରିକା କିଛି ଚାଲିନି। ଫାଉଣ୍ଟେନ୍ ଏମିତି ପାଣି ମଟର ସବୁ ଲଗେଇଛନ୍ତି। ଆଉ ଆପଣ ଆସିଲେ ଏଇଠି ଦୋଳି ବି ଖେଳିପାରିବେ। ଆଉ ଭଲ ପାର୍କଟା ହେଇଛି। ଇଭିନିଂ ଟାଇମ୍ରେ ଆସିଲେ ଆହୁରି ବଢ଼ିଆ ହେବ। କ'ଣ କରିବା, ଯେହେତୁ କାମ ବହୁତ ରହୁଛି, ଇଭିନିଂ ଟାଇମ୍ରେ ଆସି ହେବନି, ତେଣୁ ମୁଁ ସକାଳେ ପଳେଇ ଆସିଲି। ଆଉ ଏଇଠି ଗୋଟେ ବଡ଼ ଜିରାଫର ଷ୍ଟାଚୁଟେ ବନା ହେଇଛି। ଏଇଟା ଭାଇ ବୋହୂ କୂଅ, ଦେଖିବା ଟିକେ ଯିବା କେମିତି ଭାଇ ଆଉ ବୋହୂ କୂଅ ଚାଲିଛି। ହଁ, ଭାଇ ବୋହୂ କୁହ, କ'ଣ କରୁଛ? ଓ ଭାଇ ଭାଇ କୁହ, କୂଅରେ ପାଣି। ଇସ୍, ଏଇଟା ବୋଧେ ଭାଇ, ସେ ମଝିରେ ବାଟଟା ଅଛି। ଆଉ ବାଟଟା ଦେଖାଯାଉଛି କି ନାହିଁ ମୁଁ ଜାଣିପାରୁନି। ଏପଟେ ପାଣି ଆସିବ। ଆଉ ଏଇଠି ଆଗରୁ ଖାଲି ତଳ ଗୁଡ଼ାକ ଥିଲା, ଏତେ ଡେଭଲପମେଣ୍ଟ ହେଇନଥିଲା। ଏବେ ବହୁତ ପୁରା ପାର୍କ ବାଗିଆ କରିସାରିଲେଣି। ଗାଇଜ୍, ଭିଉଟା ଦେଖୁଥିବେ କେମିତି ଦେଖାଯାଉଛି। ମୁଁ ଉପରକୁ ଯାଇକି ଆପଣଙ୍କୁ ଭିଉଟା ଚେକ୍ କରୁଛି। ଏଇଠି ଏମିତି ଛୋଟିଆ ସିଡ଼ିଟା ଅଛି ଚଢ଼ିକି ଯିବା ପାଇଁ, ଚଢ଼ିକି ଯିବେ। ଦେଖନ୍ତୁ କେମିତି ଦେଖାଯାଉଛି ଭିଉଟା। ଆହୁରି ଗୋଟେ ତଳେ ପାର୍କ ଅଛି, ସେ ତଳ ପାର୍କଟାକୁ ଗଲାବେଳେ ଯିବେ। ସେଠି ବୋଟିଂ ଫୋଟିଂ ହୁଏ। ଭିଉଟା ଚେକ୍ କରନ୍ତୁ କେମିତି ହେଇଛି। ଆଉ ସେଇଟା ଯେଉଁ ଦେଖାଯାଉଛି ସେଇଟା ହେଉଛି ଆଉ ଗୋଟେ ପାର୍କଟା ଅଂଶୁପା ଲେକ୍ର ବୋଟିଂ ପାଇଁ। ଆଉ ବାକି ଏମିତି ଲେକ୍ଟା, ଆଉ ଏଇଟା ପୁରା ପାହାଡ଼ ଉପରେ ଅଛି। ଆଉ ମୟୂର ବି, ମୁଁ ତ ଗାଡ଼ି ରଖିଥିଲୁ, ମୟୂର ବୋବଉଥିଲା। ଏଠି ମୟୂର ଷ୍ଟାଚୁ ଯେଉଁ ବନା ହେଇଛି। କାରଣ ଖରା ହେଇଗଲାଣି, ଛାଇ ବି ଅଛି କେତେ ଜାଗାରେ। ସିଆଡ଼େ ସିଆଡ଼େ ଆଗରୁ ଏତେ ନଥିଲା, ଏଇ ଅଳ୍ପ ଥିଲା, ଏବେ ଏଇ ଯାଏଁ ଥିଲା ପାର୍କଟା, ଏବେ ସିଆଡ଼େ ସିଆଡ଼େ ବଢ଼େଇ ଦେଇଛନ୍ତି। ଆଉ ଏ ବୋଟିଂ ପାଇଁ ସେ ଏରିଆଟା ଦେଖୁଥିବେ, ଯେଉଁ ଫ୍ଲାଗ ଲଗା ହେଇଛି ସେ ଏରିଆଟାରେ ବୋଟିଂ ସେତିକି ପାଇଁ। ଆରଥର ଆସିଥିଲେ ଆମେ ବୋଟିଂ କରିଥିଲୁ। ସେଠି ଗୋଟେ ସ୍ମଲ୍ କେଭ୍ ଭଳିଆ ଅଛି।
ସେ ପଛପଟକୁ ଯିବା ପାଇଁ ଏଇଟା ବାଟଟା, ଆଉ ପୁରା ପାଣି ପାଖକୁ। ଆଉ ଏମିତି ସେଠି ବାଟ ଅଛି। ଆଉ ଲୋକ ଏବେ ବହୁତ କିଛି ବହୁତ ଆସିନାହାନ୍ତି, ହୁଏତ 4ଟା ବେଳକୁ ଆସୁଥିବେ। ପାର୍କ ବି ଅସନା ମସନା ହେଇକି ଅଛି, ଏତେ କେୟାର ନିଆ ହେଉନି।
ଦୋଳି ଅଛି ସେପଟେ, ଖରା ହେଇଛି।
ତୁ ଏଠି କ'ଣ ଦୋଳି ଖେଳିବାକୁ ଆଇଛୁ?
ଟିକେ ଭରସା ପାଉନି, ଭାଙ୍ଗି ଯାଇପାରେ।
ନା, ଭଲ ଅଛି। ସେ ତା ଭିତରେ ପଶିଛି ଆଉ।
ତା ଭିତରେ ପୁଣି ଡବଲ ଲଗାଇছে, ଡବଲ।
ଏଇଟା ହେଲେ ସେଇଟା ହଲୁଛି।
ଥିବା।
ଏବେ ଆଉ ଗୋଟେ ଛୋଟ ଏଠି କେଭ୍ଟେ ଅଛି, ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ତା ଭିତରେ କ'ଣ ଅଛି, କଣ ଅଛି ଟିକେ ଦେଖିବା ଚାହିଁଲେ। ତା ଭିତରେ କିଛି ନାହିଁ। ତା ଭିତରେ ଏମିତି ପୁରା ଖାଲି କେଭ୍। ଆଉ ଭିତରେ ଗୋଟେ ମହୁମାଛି ଗୁମ୍ଫା କରିଦେଇଛନ୍ତି। ଗଲା ମାନେ ମୋତେ ମାରି ଚାଲିଯିବେ। କଣ କଣ ହେଇଯାଇଛି, ଖାଲି ଗଁ ଗଁ ସାଉଣ୍ଡ ଶୁଭୁଛି। ଏମିତି ଅଛି ଆଉ। ବେଳା ସାରା କରିଦେବେ, ପଳାଅ ଏଠୁ। ଏଠି ସେ ରିଏଲ୍ କୁମ୍ଭୀରଟା ପଳେଇ ତାକୁ ବନ୍ଧା ହେଇକି ରଖା ହେଇଛି ଜନ୍ତା ଭିତରେ। ଆଉ ଏପଟେ କିଛି ଏମିତି ଭିଉ ଅଛି। ପାଣି ଶୁଖି ଯାଇଛି ଆଉ ଖରା ଯୋଗୁଁ। ଆଉ ଠିକ୍ ଅଛି, ସେପଟେ ତ ଲାଷ୍ଟ ସେଇଟା ଏଣ୍ଡ, ଆଉ କିଛି ନାହିଁ, ଏତିକି ଟୋଟାଲି ଅଛି। ତ ଫଟୋ ଫଟୋ ଟିକେ ଉଠେଇଦେବା, ତାପରେ ତଳ ପାର୍କକୁ ଯିବା, ତାପରେ ଖାଇବା। ଭୋକ କଲାଣି, ଖାଇକି ବାହାରିବା ଆଉ। ତ ଗାଇସ୍, ଆମର ଏବେ ସବୁ ସୁଟ୍ ଫୁଟ୍ ସବୁ ସରିଲାଣି, ଆମେ ଏକା ବାହାରିବା। ଫୋନ୍ ରଖିଲୁ? ଫୋନ୍ ଫୋନ୍ ସବୁ ରଖିଲୁ ତ? ଯିବା। ଖରା ପ୍ରବଳ ହେଲାଣି, ଆଉ ତଳକୁ ଆଉ ଯିବାନି। ଏଠି ଖାଇବା ପିଇବା କିଛି ନାହିଁ, ସକାଳୁ କିଛି ଖାଇକି ଆମେ ଆସିନୁ, ସେଥିପାଇଁକା ଅବସ୍ଥା ଖରାପ ହେଇଗଲାଣି। ଆଉ ଆମେ ଏକା ବାହାରୁଛୁ। ଯିବାନି, ଯିବାନି, ପଳେଇବା। ଏଇଠି ଖାଇଦେବା ଭାଇ। ତ ଏଇଠି ମୌସମ ପାଖେ ଅଛି, ଖାଇଦେବା ଆଉ। ଭୋକ ପ୍ରବଳ ଜୋର କଲାଣି, ଆଉ ତଳକୁ ଗଲାବେଳକୁ ବାଟ ହେବନି, ଖାଇଦେବା ଏଇଠି ଆଉ। ତ ଗାଇସ୍, ଆମର ଏବେ ଦହିବରା ରେଡ଼ି ହେଇଯାଇଛି, ଖାଇଦେବା ଆଉ। ତୁ ଖାଇବୁ?
ନା, ଖାଇ ରାଗ।
ତାରି ପଳେଇ ଆସିଛି ଆଉ ଅଳ୍ପ ଅଛି, ଖା, ଖାଇଦେ, ଖାଇଦେ। ତ ଖାଇଦେ, ଆପଣମାନଙ୍କ ସହିତ କଥା ହେଉଛି ମୁଁ ଆଉ। ଗାଇସ୍, ଏବେ ଆମର ଖାଇବା ପିଇବା ସରିଗଲା, ଆଉ ଗ୍ଲୋଭ୍ ଫ୍ଲୋଭ୍ ପିନ୍ଧିବାନି, ଗରମ ପ୍ରବଳ ଜୋର ହେଲାଣି। ଏବେ ଆମେ ଯିବା ଆଉ। ଏଇଠି ଖାଇଲୁ, ମସ୍ତ ଖାଇବା। ଆପଣମାନେ ଆସିଲେ ଅଂଶୁପା ପାଖରେ ଖାଇପାରିବେ ଆଉ। ବରେ ଏଇଠି ବସୁନୁ।